ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ମୁଁ ଭାବିଲି କି ଡେ ୱିଥ୍ ମି ବ୍ଲଗ୍ଟେ ସୁଟ୍ କରିବି। ଆଜି ଦିନମାନ ମୁଁ କ'ଣ କରୁଛି, ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ଟାଇମ୍ ହେଉଛି 9ଟା ଆଉ ମୋତେ ମୋର 10ଟାରେ କ୍ଲାସ୍ ଅଛି, ତ ମୋତେ କଲେଜ ଯିବାକୁ ପଡ଼ିବ। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍ କରନ୍ତୁ। କିନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। So stay tuned.
So guys, ଦେଖିପାରୁଥିବେ ଆଜି ବ୍ରେକଫାଷ୍ଟରେ ଇଡ଼ଲି ତରକାରୀ ଥିଲା, ଯେଉଁଟାକି ଠିକ୍ଠାକ୍ ହିଁ ଥିଲା। ଇଡ଼ଲିଟା ସଫ୍ଟ ଥିଲା। ତାକୁ ଖାଇଦେଇକି ମୁଁ ବାହାରିଲି କ୍ଲାସ୍। ଫାଇନାଲି ଆସିକି କ୍ଲାସ୍ରେ ପହଞ୍ଚିଗଲି। 10ଟାରୁ 2ଟା ମୋର କ୍ଲାସ୍ ରହୁଛି। ଆଉ ଏମାନେ ହେଉଛନ୍ତି ମୋର ନ୍ୟୁ ଫ୍ରେଣ୍ଡସ୍, ମାନେ ମୋ ଡିପାର୍ଟମେଣ୍ଟ ଫ୍ରେଣ୍ଡସ୍। ଆଉ ସମସ୍ତେ ବହୁତ ହି ଭଲ, ତ ସେମାନଙ୍କ ସହିତ ଟିକେ ମଜାମସ୍ତି ହେଲା। ସେମାନଙ୍କୁ ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ସରେ ଆଣିଲି। ତାପରେ ଆମେ ଟିକେ ଭାବିଲୁ ମାର୍କେଟ ଯିବୁ, ତ ମାର୍କେଟ ବି ମିଳିମିଶିକି ଗଲୁ, କାହିଁକିନା କିଛିଟା ଗୋଟେ ଖାଇବାକୁ ଇଚ୍ଛା ଥିଲା। ତ ଏଇଠି ପଳେଇ ଆସିଲୁ ମୋମୋ ଖାଇବାକୁ। ମୁଁ ଚିକେନ୍ ମୋମୋ ଖାଇଲି ଆଉ ସେମାନେ ସବୁ ଭେଜ୍ ଚିକେନ୍, ଏମିତି ମିଳିମିଶି ଖାଇଲୁ। ତାପରେ ମୁଁ ଫେରିଲା ବେଳେ କ୍ୟାଣ୍ଟିନ୍ରୁ ଗୋଟେ ଆଇସ୍କ୍ରିମ୍ ନେଇକିନା ଆସିଲି, କାହିଁକିନା ମୋତେ ଏଇ କୁଲଫି ଆଇସ୍କ୍ରିମ୍ଟା ବହୁତ ହି ଭଲ ଲାଗେ।
ଆମେ ଆକ୍ଚୁଆଲି ଟିକେ ମାର୍କେଟ ଆସିଛୁ ଆଜି 4ଟା ବେଳେ, କାହିଁକିନା ଦେହଟା ଟିକେ ଭଲ ଲାଗି, ମାନେ ଭଲ ନଥିଲା। ତ ସେ 4ଟା ବେଳେ ତାକୁ ଟିକେ ଭଲ ଲାଗିଲା। ସେ କହିଲା, ଚାଲ ଟିକେ ଏମିତି ବୁଲିକିନା ମାଇଣ୍ଡ ଫ୍ରେଶ୍ କରିକି ଆସିବା। ଆଉ ଆମେ ଏମିତି କଲେଜ କ୍ୟାମ୍ପସ୍ରେ ହିଁ ବୁଲୁଥିଲୁ। ଏଇଟା ହେଉଛି ଆମ ସାଇକେଲ ଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ କିଛି ନାହିଁ, କାହିଁକିନା 4:30 ହେଲାଣି। ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା। ଏଇଠି ଦେଖିପାରୁଥିବେ, ଏମିତି ହେଇଛି କଟେଜ ଟାଇପ୍ର। ତ ଏଇଟା ହେଉଛି ସାଇକେଲ ଷ୍ଟାଣ୍ଡ। ଏଇଠି ସମସ୍ତେ ମାନେ ପାର୍କିଂ ଏରିଆ ଏଇଟା। ଆଉ ସେପଟେ ସବୁ ଅଛି ବ୍ଲକ୍।
କଲେଜ କ୍ୟାମ୍ପସ୍ରେ ବୁଲି ସାରିଲା ପରେ ଆମେ ଡିରେକ୍ଟଲି ଆସିଲୁ ମାର୍କେଟ, କାହିଁକିନା ଆପେଲ୍ ସେକ୍ ଟିକେ ପିଇବାର ଇଚ୍ଛା ଥିଲା। ଆଉ ଏ ଆପେଲ୍ ସେକ୍ଟା ଆମ ଦୁଇ ଜଣଙ୍କର ବହୁତ ହି ଫେଭରେଟ୍ ହେଇଯାଇଛି। ଆମ କଲେଜ ଗେଟ୍ ପାଖରେ ହିଁ, ତ ବହୁତ ହି ଟେଷ୍ଟି ଲାଗେ, ତ ସେଇଟା ପିଇଦେଲୁ। ତାପରେ ସବୁ କାମ ସାରି ରୁମ୍କୁ ପଳେଇ ଆସିଲୁ। ରୁମ୍କୁ ଆସିସାରିଲା ପରେ ସଲୋନୀ ମୋତେ ଗୋଟେ ରୋଜ୍ ଦେଲା। ଆଉ ଦେଖିପାରୁଥିବେ, ମୁଁ ସେ ରୋଜ୍କୁ ମୁଣ୍ଡରେ ଲଗେଇକି ଟିକେ ଷ୍ଟାଇଲ୍ ମାରି ହେଇଯାଉଛି। ଆଉ ଏଇ ତ ଖୁସି। ଆଉ ତାପରେ ଆମର ଷ୍ଟଡ଼ି ଆୱାର ଷ୍ଟାର୍ଟ ହେବାର ଥିଲା, ତ ତା ଆଗରୁ ସମସ୍ତେ ପ୍ରିପେୟାର କରିଥିଲେ ଷ୍ଟଡ଼ି ଆୱାରରେ ବସି ପଢ଼ିବାକୁ। ଷ୍ଟଡ଼ି ଆୱାରରେ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଆଗତୁରା ଭିଡ଼ିଓ କରିଦେଲି। ମୁଁ ବି ରେଡ଼ି ପାଠ ପଢ଼ିବାକୁ। ପାଠ ପଢ଼ି ସାରିଲା ପରେ ଆମମାନଙ୍କର ଏଇ ହିଁ ହାଲତ। ସଲୋନୀ ଆଦିତି ମୁଣ୍ଡରେ ତେଲ ଲଗେଇ ଦେଉଥିଲା ଆଉ ଅନ୍ୟମାନେ ବି ସମସ୍ତେ ଏମିତି ନର୍ମାଲି ହିଁ ବସିଥିଲେ, ମଜାମସ୍ତି ଚାଲିଥିଲା। ସବୁବେଳେ ରୁମ୍ରେ ଏମିତି ଖଟି ହିଁ ଚାଲିଥାଏ। ତାପରେ ଡିନରରେ ଥିଲା ପନିର ତରକାରୀକୁ ରୁଟି, ଯେଉଁଟାକି ବହୁତ ହି ଭଲ ଥିଲା। ତ ମୁଁ ବି ତାକୁ ଖାଇଦେଲି। ଠିକ୍ଠାକ୍ ହିଁ ଥିଲା, କିଛି ଖରାପ ନଥିଲା।
ଗାଇସ୍, ଆପଣମାନେ ତ କାଲିର ଭିଡ଼ିଓଟି ଦେଖିଲେ, ମୁଁ ଦିନମାନ କ'ଣ ସବୁ କଲି। ବାସ୍ ସିମ୍ପଲ୍ ବ୍ଲଗ୍ଟେ ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କିଛି ବ୍ଲଗ୍ ଯେହେତୁ ପକେଇ ନଥିଲି, ବାସ୍ ସେଥିପାଇଁ କି ପକେଇଦେଲି। କ୍ଲାସ୍ ଟାଇମ୍ରେ ତ ଫୋନ୍ ଟୋଟାଲି ବି ଆଲାଉ ନାହିଁ, ଷ୍ଟଡ଼ି ଆୱାରରେ ବି ଫୋନ୍ ହିଁ ଆଲାଉ ନାହିଁ, ତ ଟାଇମ୍ ହିଁ ମିଳୁନି କିଛି ଗୋଟେ କରିବାକୁ। ବାସ୍ ଯେତିକି ଥିଲା ମୁଁ ସେତିକି ଆପଣମାନଙ୍କ ପାଇଁକି କଲି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।